ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜର ଫୋନ୍ପେ ଆପ୍ଲିକେସନ୍ ମାଧ୍ୟମରେ କୌଣସି ବି ବ୍ୟାଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିବେ କିମ୍ବା ଆପଣଙ୍କର ଫ୍ରେଣ୍ଡ ଫୋନ୍ପେ ବ୍ୟବହାର କରୁଥିବେ ଏବଂ ତାଙ୍କର ନମ୍ବର ସାହାଯ୍ୟରେ ଆପଣ ଟଙ୍କା ପଠାଇ ପାରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣଙ୍କର ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଆପଣ ମେନ୍ ଇଣ୍ଟରଫେସ୍କୁ ଆସିଯିବେ। ଆସିବା ପରେ ଦେଖିପାରୁଥିବେ ଟ୍ରାନ୍ସଫର୍ ମନି ସେକ୍ସନ୍ ରହିଛି। ଟୁ ମୋବାଇଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ଯାହାକି ଏଠାରେ ଦେଖିପାରୁଥିବେ "Enter a mobile number or name", ତା ଉପରେ କ୍ଲିକ୍ କରି ସିମ୍ପଲ୍ ଏଠାରେ ଆପଣଙ୍କର ଫ୍ରେଣ୍ଡର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ନିଜ ଫ୍ରେଣ୍ଡର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ "Enter a amount or charge", ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯାହାକି ଯେତେ ଟଙ୍କା ଆପଣଙ୍କର ଫ୍ରେଣ୍ଡକୁ ସେଣ୍ଡ କରିବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ଏମାଉଣ୍ଟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ଉପରେ ମଧ୍ୟ ଦେଖିପାରୁଥିବେ "Transfer money to banking name", ଯାହାକି ଆପଣଙ୍କର ଫ୍ରେଣ୍ଡର ନେମ୍ ଶୋ ହୋଇଯାଇଥିବ। ଏଠାରେ ଆପଣ ସାଇଡ଼୍ରେ ବ୍ୟାଙ୍କ ଅପସନ୍ ଅଛି, ତା ଉପରେ କ୍ଲିକ୍ କରି ଆପଣଙ୍କର ଯଦି ଗୋଟିଏ ବ୍ୟାଙ୍କ ଥିବ ତାହେଲେ ଡାଇରେକ୍ଟ ଆପଣ ପେ କରିପାରିବେ, ନଚେତ ଆପଣଙ୍କର ବ୍ୟାଙ୍କକୁ ମଧ୍ୟ ସିଲେକ୍ଟ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣ ସିମ୍ପଲ୍ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପେ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି UPI ପିନ୍କୁ ଏଣ୍ଟର କରିଦିଅନ୍ତୁ। UPI ପିନ୍କୁ ଏଣ୍ଟର କରିବା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ମନି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହୋଇଯିବ, ଯାହାକି ପେମେଣ୍ଟ କନଫର୍ମ ହେବାର ମେସେଜ୍ ମଧ୍ୟ ଆସିଯିବ ଏବଂ ଆପଣଙ୍କର ବ୍ୟାଙ୍କରୁ ପଇସା ମଧ୍ୟ କଟିଯିବ। ଦେନ୍ ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ସିମ୍ପଲ୍ ନିଜର ଫ୍ରେଣ୍ଡକୁ ମୋବାଇଲ ନମ୍ବର ସାହାଯ୍ୟରେ ଟଙ୍କା ପଠାଇ ପାରିବେ। ଆଉ ଯଦି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ପଠାଇବାକୁ ଚାହାନ୍ତି, ତାହେଲେ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆଡ଼୍ ଏ ରେସିପିଏଣ୍ଟ ବ୍ୟାଙ୍କ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଯେଉଁ ବ୍ୟାଙ୍କକୁ ପଇସା ପଠାଇବେ, ରିସିଭର ବ୍ୟାଙ୍କର ନେମ୍ ଏଠାରେ ପ୍ରଥମେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ତାଙ୍କର ଆକାଉଣ୍ଟ ନମ୍ବରକୁ ଏଣ୍ଟର କରି ଆପଣ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ କନଫର୍ମ ହୋଇଯିବ ଏବଂ UPI ପିନ୍କୁ ଦେଇ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଫୋନ୍ପେ ମାଧ୍ୟମରେ ମୋବାଇଲ ନମ୍ବର ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ଟଙ୍କା ପଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।